ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି କଟକ ମହାନଗର ନିଗମ ପକ୍ଷରୁ ଜଗତପୁର ଶିଳ୍ପାଞ୍ଚଳରେ ଜବତ ହୋଇଥିବା ନକଲି ଜର୍ଦା ଏବଂ ଖେସରି ଡାଲି ପୋତିଲା ସିଏମ୍ସି। ପୂର୍ବରୁ ମାଲଗୋଦାମରେ ସିଏମ୍ସି ପକ୍ଷରୁ ନକଲି ସାମଗ୍ରୀ ବିକ୍ରି ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ସ୍କ୍ୱାଡ୍ ଟିମ୍ ଚଢ଼ାଉ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ଡାଲି ଜବତ କରିଥିଲା ବିଭାଗ। ଅନ୍ୟପଟେ ଗତପୁର ଥାନା ପୁଲିସ ଚଢ଼ାଉ କରି ନକଲି ଜର୍ଦା, ପାନମସଲା ଜବତ କରିବା ସାମଗ୍ରୀକୁ ମଧ୍ୟ ପୋତିଛି ବିଭାଗ। ଏସବୁ ସାମଗ୍ରୀର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି।
Doctor Satyabrata Mohapatra, City Health Officer cum Designated Officer, Food Safety, CMC.
Sir, କ'ଣ କହିବେ, ଆଜି କେତେ ଟଙ୍କାର ଜିନିଷ ନଷ୍ଟ କରାଯାଉଛି?
ଆଜି ଆରାଉଣ୍ଡ ଆମେ ବର୍ତ୍ତମାନ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆଡଲ୍ଟରେଟେଡ଼ ଡାଲି ଥିଲା, ଖେସାରୀ ଡାଲି, ମାଲଗୋଦାମରୁ ଆମେ ସିଜ୍ କରିଥିଲୁ 100 ବସ୍ତା, ସେଟାକୁ ଆଜି ଆମେ ଏଠିକି ଡମ୍ପିଂ କରାହେଉଛି। ଆରାଉଣ୍ଡ ଏଇଟା 5ରୁ 7 ଲକ୍ଷ ଟଙ୍କା ଭିତରେ ଏଷ୍ଟିମେଟ୍ ହେବ।
ଆଉ ଜର୍ଦା କେତେ?
ଜର୍ଦା ସେଇ ଲକ୍ଷେ 2 ଲକ୍ଷ ଟଙ୍କା ଭିତରେ ଜର୍ଦା ହେବ, ଯେଉଁଟାକି ବାଦାମବାଡ଼ି ଥାନା ଅଣ୍ଡରରେ ଆମେ ସିଜ୍ କରିଥିଲୁ, ସେଟା ମଧ୍ୟ ଆଜି ନଷ୍ଟ କରାହେବ।
ଆଉ ଜଗତପୁର ଥାନାର ଯେଉଁ?
ଜଗତପୁର ଥାନାରେ ତାଙ୍କର କିଛି ପାନ ମସଲା ଆମେ ଧରିଥିଲୁ ପ୍ରଡକ୍ସନ୍ ଇଏରେ, ସେଟା ମଧ୍ୟ ଆଜି ଆମେ କମ୍ପ୍ଲିଟ୍ କରିଦେବୁ।
ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆଗାମୀ ଦିନରେ ଆମ କତିରେ ଗୁଡ଼ାଏ ବର୍ତ୍ତମାନ ଯେଉଁ ଯେଉଁ ଡାଟା ଅଛି, ଆମେ ତାକୁ ଭେରିଫାଇ କରୁଛୁ ତାର ସତ୍ୟତା ଉପରେ। ତେଣୁ ଆମେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏପରି ଚଢ଼ଉ ଜାରି ରହିବ।
ପୁଣି ସାର୍, ବଜାରକୁ ନକଲି ଘିଅ ଆସିଲାଣି।
ନିଶ୍ଚିନ୍ତ, ଆମେ ସେଇଟା ମଧ୍ୟ ଖବର ପାଉଛୁ, ଶୁଣୁଛୁ। ତେଣୁ ତାର ସୋର୍ସଟା ନ ବାହାର କଲେ, ଆକ୍ଚୁଆଲି ଏଇଟା ମ୍ୟାକ୍ସିମମ୍ ପେରିଫେରିରେ ହେଉଛି ହେଇକିରି, ଯେହେତୁ ମାଲଗୋଦାମଟା ଏଠି ରହିଲା କଟକରେ, ଏଟାକୁ ସେମାନେ ଇଏ ହାଉସଟାକୁ ହବ୍ ଭଳିଆ ବ୍ୟବହାର କରୁଛନ୍ତି। ତେଣୁ ଆମେ ସେଟାକୁ ଟ୍ରେସ୍ କରୁଛୁ, ନିଶ୍ଚିନ୍ତ ଭାବରେ ଆମେ ସକ୍ସେସ୍ ହେବୁ, ଧରିବୁ ମଧ୍ୟ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି କଟକ ମହାନଗର ନିଗମ ପକ୍ଷରୁ ଜଗତପୁର ଶିଳ୍ପାଞ୍ଚଳରେ ଜବତ ହୋଇଥିବା ନକଲି ଜର୍ଦା ଏବଂ ଖେସରି ଡାଲି ପୋତିଲା ସିଏମ୍ସି। ପୂର୍ବରୁ ମାଲଗୋଦାମରେ ସିଏମ୍ସି ପକ୍ଷରୁ ନକଲି ସାମଗ୍ରୀ ବିକ୍ରି ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ସ୍କ୍ୱାଡ୍ ଟିମ୍ ଚଢ଼ାଉ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ଡାଲି ଜବତ କରିଥିଲା ବିଭାଗ। ଅନ୍ୟପଟେ ଗତପୁର ଥାନା ପୁଲିସ ଚଢ଼ାଉ କରି ନକଲି ଜର୍ଦା, ପାନମସଲା ଜବତ କରିବା ସାମଗ୍ରୀକୁ ମଧ୍ୟ ପୋତିଛି ବିଭାଗ। ଏସବୁ ସାମଗ୍ରୀର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି।
Doctor Satyabrata Mohapatra, City Health Officer cum Designated Officer, Food Safety, CMC.
Sir, କ'ଣ କହିବେ, ଆଜି କେତେ ଟଙ୍କାର ଜିନିଷ ନଷ୍ଟ କରାଯାଉଛି?
ଆଜି ଆରାଉଣ୍ଡ ଆମେ ବର୍ତ୍ତମାନ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆଡଲ୍ଟରେଟେଡ଼ ଡାଲି ଥିଲା, ଖେସାରୀ ଡାଲି, ମାଲଗୋଦାମରୁ ଆମେ ସିଜ୍ କରିଥିଲୁ 100 ବସ୍ତା, ସେଟାକୁ ଆଜି ଆମେ ଏଠିକି ଡମ୍ପିଂ କରାହେଉଛି। ଆରାଉଣ୍ଡ ଏଇଟା 5ରୁ 7 ଲକ୍ଷ ଟଙ୍କା ଭିତରେ ଏଷ୍ଟିମେଟ୍ ହେବ।
ଆଉ ଜର୍ଦା କେତେ?
ଜର୍ଦା ସେଇ ଲକ୍ଷେ 2 ଲକ୍ଷ ଟଙ୍କା ଭିତରେ ଜର୍ଦା ହେବ, ଯେଉଁଟାକି ବାଦାମବାଡ଼ି ଥାନା ଅଣ୍ଡରରେ ଆମେ ସିଜ୍ କରିଥିଲୁ, ସେଟା ମଧ୍ୟ ଆଜି ନଷ୍ଟ କରାହେବ।
ଆଉ ଜଗତପୁର ଥାନାର ଯେଉଁ?
ଜଗତପୁର ଥାନାରେ ତାଙ୍କର କିଛି ପାନ ମସଲା ଆମେ ଧରିଥିଲୁ ପ୍ରଡକ୍ସନ୍ ଇଏରେ, ସେଟା ମଧ୍ୟ ଆଜି ଆମେ କମ୍ପ୍ଲିଟ୍ କରିଦେବୁ।
ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆଗାମୀ ଦିନରେ ଆମ କତିରେ ଗୁଡ଼ାଏ ବର୍ତ୍ତମାନ ଯେଉଁ ଯେଉଁ ଡାଟା ଅଛି, ଆମେ ତାକୁ ଭେରିଫାଇ କରୁଛୁ ତାର ସତ୍ୟତା ଉପରେ। ତେଣୁ ଆମେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏପରି ଚଢ଼ଉ ଜାରି ରହିବ।
ପୁଣି ସାର୍, ବଜାରକୁ ନକଲି ଘିଅ ଆସିଲାଣି।
ନିଶ୍ଚିନ୍ତ, ଆମେ ସେଇଟା ମଧ୍ୟ ଖବର ପାଉଛୁ, ଶୁଣୁଛୁ। ତେଣୁ ତାର ସୋର୍ସଟା ନ ବାହାର କଲେ, ଆକ୍ଚୁଆଲି ଏଇଟା ମ୍ୟାକ୍ସିମମ୍ ପେରିଫେରିରେ ହେଉଛି ହେଇକିରି, ଯେହେତୁ ମାଲଗୋଦାମଟା ଏଠି ରହିଲା କଟକରେ, ଏଟାକୁ ସେମାନେ ଇଏ ହାଉସଟାକୁ ହବ୍ ଭଳିଆ ବ୍ୟବହାର କରୁଛନ୍ତି। ତେଣୁ ଆମେ ସେଟାକୁ ଟ୍ରେସ୍ କରୁଛୁ, ନିଶ୍ଚିନ୍ତ ଭାବରେ ଆମେ ସକ୍ସେସ୍ ହେବୁ, ଧରିବୁ ମଧ୍ୟ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।